ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଇନଭେଷ୍ଟିଗେସନ ରିପୋର୍ଟରୁ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ବଡ଼ ପ୍ରସଙ୍ଗ ସେଇ ଛାତ୍ରୀ ଅସଦାଚରଣ ଘଟଣା ବା ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ପ୍ରସଙ୍ଗ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତ ଏହାକୁ ନେଇ ପୁରା ପ୍ରତିଜ୍ଞା ଟିଭି ଏକ ବଡ଼ ଧରଣର ଖୁଲାସା କରିବାକୁ ଯାଉଛି ଏବଂ ସେ ବିତର୍କ ମଧ୍ୟ ରହିବ। ବିତର୍କରେ ଭାଗ ନେବେ ଆମ ସହିତ ଆଇଏଚଆରସି ବିଭାଗର ଯେ ରହିଛନ୍ତି ମହିଳା ସଭାନେତ୍ରୀ ଶ୍ରୀମତୀ ସସ୍ମିତା ଦାସ। ତ ତା ପୂର୍ବରୁ ଆମେ ଘଟଣା ସମ୍ପର୍କରେ ଜଣାଉଛୁ ଯେ ଘଟଣା ଅତି ସାଂଘାତିକ ଓ ସମ୍ବେଦନଶୀଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ଜିଲ୍ଲାପାଳ ସମର୍ଥ ବର୍ମା ବିଭିନ୍ନ ପ୍ରୟାସ ଉଦ୍ୟମ କରିଛନ୍ତି ଯେ ଶିକ୍ଷା ବିଭାଗର ଉନ୍ନତି ପାଇଁ, ଏମିତିକି ବିଭିନ୍ନ ସ୍କୁଲରେ ମଧ୍ୟ ନିଜେ ଖୋଦ ଜିଲ୍ଲାପାଳ ଯାଉଛନ୍ତି ଏବଂ ତଦାରଖ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ହେଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ହେଲେ ଏ ପର୍ଯ୍ୟନ୍ତ ଘଟଣାର କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏମିତିକି ଛାତ୍ରୀ, ସପ୍ତମ ଶ୍ରେଣୀର ଛାତ୍ରୀ ଜଣକ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି, ପୁଣି ସେ ଗୁରୁ ଶିଷ୍ୟଙ୍କର ସମ୍ପର୍କରେ ଏକ କଳଙ୍କର ଦାଗ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ଘଟଣା ମୁତାବକ ଡେରାବିଶ ଥାନା ଅଧୀନସ୍ଥ ଡେରାବିଶ ଉଚ୍ଚ ମହାବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗତ କିଛି ଦିନ ତଳେ ଜଣେ କ୍ରୀଡ଼ା ଶିକ୍ଷକ ତାଙ୍କୁ ପ୍ୟାରେଡ୍ ଶିଖାଇବା ସମୟରେ, ଅର୍ଥାତ୍ ଆଗାମୀ ସ୍ୱାଧୀନତା ଦିବସରେ ପ୍ୟାରେଡ୍ ଶିଖାଉଥିବା ସମୟରେ ତାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇଥିଲେ ଏବଂ ତାଙ୍କ ପ୍ରତି ଅସଦାଚରଣ କରିଥିବାର ଡେରାବିଶ ଥାନାରେ ଉପଯୁକ୍ତ ଛାତ୍ରୀଙ୍କର ମାମୁଁ ଏବଂ ମାଇଁ ଆଣିଛନ୍ତି ଅଭିଯୋଗ। ଅଭିଯୋଗକୁ ଡେରାବିଶ ପୋଲିସ ମାମଲା ଭିତ୍ତି କରିଛି 109/19ରେ ଏବଂ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ତ ଦଫା 354 ଆଇପିସି, 12 ପୋସ୍କୋ ଆକ୍ଟରେ ଡେରାବିଶ ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ ଏଭଳି ଘଟଣାକୁ ନେଇ ଜିଲ୍ଲାପାଳ ମଧ୍ୟ କ୍ଷିପ୍ତ ପ୍ରକାଶ କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ତଦନ୍ତ ସହିତ ଜିଲ୍ଲାପାଳ ବି ଏ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ତୁରନ୍ତ ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ନିଆଯିବ। ଏବଂ ଏ ଘଟଣାକୁ ନେଇ ଉକ୍ତ ଶିକ୍ଷୟିତ୍ରୀ ବା ଯିଏ ରହିଛନ୍ତି ମୁଖ୍ୟ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଘଟଣାର ପୁରା ତଦାରଖ କରିଛନ୍ତି ଏବଂ ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାନକୁ ମଧ୍ୟ ଘଟଣା ଯାଇଛି ଏବଂ ଘଟଣା ସମ୍ପର୍କରେ ସବିଶେଷ ତଦନ୍ତ ମଧ୍ୟ ହୋଇସାରିଛି ଏବଂ ଏ ଘଟଣାକୁ ନେଇ ତୁରନ୍ତ ଏ ସମ୍ପୃକ୍ତ ଖେଳ ଶିକ୍ଷକଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି, ଅର୍ଥାତ୍ କ୍ରୀଡ଼ା ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି ଆକ୍ସନ ମୋଡକୁ। ଜିଲ୍ଲାପାଳ କହିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଏଭଳି ଘଟଣାକୁ ନେଇ ଡେରାବିଶ ଥାନାରେ ମାମଲା ରୁଜୁ ହୋଇଛି ସତ୍ୟ, ହେଲେ ଏ ପର୍ଯ୍ୟନ୍ତ ଅଭିଯୁକ୍ତ ଫେରାର ଅଛି ବା ସମ୍ପୃକ୍ତ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଏବେ ବି ଫେରାର, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରତିବାଦର ସ୍ୱର ଉଠୁଥିଲା ବେଳେ ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ବୁଦ୍ଧିଜୀବୀମାନେ ମଧ୍ୟ ନିନ୍ଦା କରିଛନ୍ତି। ଅର୍ଥାତ୍ ଏଭଳି ଘଟଣାରେ ସମ୍ପୃକ୍ତ ଥିବା ଉକ୍ତ କ୍ରୀଡ଼ା ଶିକ୍ଷକଙ୍କୁ ଗିରଫ ଦାବି ନେଇ ଏବେ ବିଭିନ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ଆମ ସହିତ ଅନଲାଇନରେ ଯୋଡ଼ି ହୋଇଛନ୍ତି ଆଇଏଚଆରସି ବିଭାଗରେ ରହିଛନ୍ତି ମହିଳା ସଭାନେତ୍ରୀ ସସ୍ମିତା ଦାସ। ଶ୍ରୀମତୀ ଦାସ, ଯୋଉ ଘଟଣା ଏବେ ଦିନକୁ ଦିନ ବଢିବାରେ ଲାଗିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏବେ ପୂର୍ବରୁ କୁହାଯାଉଥିଲା କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଏକ ଅପରାଧ ପ୍ରବଣ ଜିଲ୍ଲା, ହେଲେ ଏବେ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଉ ଏକ ଆଖ୍ୟା ଦିଆଗଲାଣି ଯେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଦୁଷ୍କର୍ମର ଜିଲ୍ଲା। କେତେବେଳେ ନାରୀ ବଳାତ୍କାର ତ କେତେବେଳେ ନିରୀହ ଶିଶୁ, ନିଷ୍ପାପ ଶିଶୁମାନଙ୍କୁ ଗଣଦୁଷ୍କର୍ମ, ତ ପୁଣି କେତେବେଳେ ଏଠି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପୁଣି ଜଣେ ଶିକ୍ଷକ ବା ଗୁରୁ, କ୍ରୀଡ଼ା ଶିକ୍ଷକ ଅଶ୍ଳୀଳ ଭିଡିଓ ଦେଖାଇ ଅସଦାଚରଣ କରିବାର ନେଇ ଡେରାବିଶ ଥାନାରେ ହୋଇଥିଲା ଅଭିଯୋଗ। ଡେରାବିଶ ପୋଲିସ ଆଇପିସି ଧାରା 354, 12 ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିଛି। ହେଲେ ଏପର୍ଯ୍ୟନ୍ତ କ୍ରୀଡ଼ା ଶିକ୍ଷକ, ଯୋଉ ଖେଳ ଶିକ୍ଷକ ରହିଛନ୍ତି, ତାକୁ ଗିରଫ କରି ହେଉନି, ତାଙ୍କର ପତ୍ତା ସତ୍ତା ମିଳୁନି। ତ ଏଠି କଣ ଭାବୁଛନ୍ତି ଯେ ଏଠି କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଏବଂ ଜଣେ ଛାତ୍ରୀ ଯେତେବେଳେ ମୁହଁ ଖୋଲିଛନ୍ତି, ଏ ଘଟଣା ଆଜି ନୁହେଁ, ସ୍ଥାନୀୟ ଅଞ୍ଚଳରେ ଯାହା ଚର୍ଚ୍ଚା ହେଉଛି ଯେ ଏଭଳି ଜଣେ ଶିକ୍ଷକଙ୍କର ବହୁ ପୂର୍ବରୁ ଏଭଳି କାରନାମା ଦେଖିବାକୁ ମିଳିଥିଲା, ହେଲେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ଏହାର ଖୁଲାସା କରିଛନ୍ତି ବା ସାହସିକତା ଦେଖାଇଛନ୍ତି। ତ ଏ ପରିପ୍ରେକ୍ଷୀରେ ଜଣେ ଏଭଳି ଗୁରୁ ଶିଷ୍ୟର ଯୋଉ କଳଙ୍କର ଦାଗ ଲାଗିଛି, ଏଭଳି ଜଣେ ଗୁରୁଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି?
ନିଶ୍ଚୟ। ପ୍ରଥମେ ମୁଁ ସେ ଛୋଟ ଝିଅଟିକୁ ଧନ୍ୟବାଦ ଦେବି, ଯିଏକି ଏ କଥାକୁ ଯାଇକି ତା ଘର ଲୋକଙ୍କ ଆଗରେ ପ୍ରକାଶ କରିଛି, ସାହସ ଜୁଟେଇ ପାରିଛି ଯେ ନାଇଁ, ମୁଁ ଡରିବିନି, ମୁଁ ମୁହଁ ଖୋଲି ତାର ମାମୁଁ ମାଇଁଙ୍କ ଆଗରେ। ଏବଂ ତା ମାମୁଁ ମାଇଁକି ମଧ୍ୟ ବିଶେଷ ଧନ୍ୟବାଦ ଦେବି, ଯିଏକି ସିଏ ଏହାକୁ ବଦନାମ ହବା ଭୟରେ ଚୁପ୍ ନ ରହିକି ସେମାନେ ଆସି ପ୍ରତିବାଦ କରିଛନ୍ତି ଏବଂ ସ୍କୁଲରେ ଦେଇଛନ୍ତି କମ୍ପ୍ଲେନ ଏବଂ ଥାନାରେ ମଧ୍ୟ ଦେଇଛନ୍ତି। ତ ଗୋଟେ ପବିତ୍ର ଶିକ୍ଷାନୁଷ୍ଠାନ, ଆମର ଗୋଟେ ପବିତ୍ର ପୀଠ କହିଲେ ଚଳେ, ସେଠି ଯଦି ଜଣେ କ୍ରୀଡ଼ା ଶିକ୍ଷକ ଜଣେ ଛୋଟ ନାବାଳିକା ପ୍ରତି ଏଭଳି ତାଙ୍କର ଯୋଉ ଅଶ୍ଳୀଳ ଭିଡିଓ ଦେଖାଇ ତାକୁ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଥିଲେ, ତାହା ନିଶ୍ଚୟ ଗୋଟେ ଲଜ୍ଜାଜନକ ଘଟଣା। ଏଭଳି ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କରେ ଏଇ ଯୋଉ କଳଙ୍କ ଲାଗିଛି, ତାହା ଏକ ଲଜ୍ଜାଜନକ ଘଟଣା।
ତ ଏଇ ଯୋଉ ଲଜ୍ଜାଜନକ ଘଟଣା, ତ।
ଜଣେ ଯେତେବେଳେ ସରକାର ଏଠି ଅନେକ ଯୋଜନା କରୁଛନ୍ତି, କେତେବେଳେ ମହିଳା ସୁରକ୍ଷା ଯୋଜନା ତ କେତେବେଳେ ନାରୀମାନଙ୍କୁ ସୁରକ୍ଷା ଯୋଜନା ପାଇଁ ଏବେ ପୋଲିସ ବିଭାଗ ଯୋଉ ନୂଆ ପ୍ରୟାସ ଆରମ୍ଭ କରିଛି, କମିଶନରେଟ ପୋଲିସ, ଯାହାର ନାଁ ରଖାଯାଇଛି ପରୀ ବୋଲି, ତ ଏ ପରୀ ମାଧ୍ୟମରେ ନାରୀ ସୁରକ୍ଷା କରାଯିବ। ତ ଅନ୍ୟ ପକ୍ଷରେ ନାରୀ ସୁରକ୍ଷା କରାଯାଉଛି, ହେଲେ ଏଠି ନିରୀହ ନିଷ୍ପାପ ଶିଶୁମାନେ କିଭଳି ଭାବରେ ଶିକାର ହେଉଛନ୍ତି, ତ ଏଥିପ୍ରତି ସରକାର କଣ ସଚେତନତା ହେବାର ଆବଶ୍ୟକତା ନାହିଁ? ଏବଂ ଯୋଉ ଶିକ୍ଷକ ଜଣକ ଏ ଘଟଣା ଘଟାଇଛନ୍ତି, ସେ ଶିକ୍ଷକ ଜଣକୁ ଏବେ ବି ଲାପତା ରହିଛି, ସେ ଶିକ୍ଷକ ଜଣକ ଗିରଫ ହେଇପାରି ନାହାନ୍ତି। ତ ଏଠି କେତେ ଦୂର ସମ୍ବେଦନଶୀଳ ରହୁଛି? ଶିକ୍ଷକଙ୍କର ଗିରଫ ଦାବି ନେଇ କଣ ରହୁଛି ପ୍ରସଙ୍ଗ, ଯେ ଗିରଫ ଦାବି କରିବା ଏବଂ ଶିକ୍ଷକଙ୍କ ବିରୁଦ୍ଧରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ନିଶ୍ଚୟ ପ୍ରଥମେ ଏହା ଗୋଟେ ସମ୍ବେଦନଶୀଳ ଘଟଣା, ଏହାକୁ ଆଡେଇ ଦେଇ ହବନି କି ଏ ଘଟଣାକୁ ମଧ୍ୟ ପୋଲିସ ବିଭାଗ, ମାନ୍ୟବର ଆମର ଜିଲ୍ଲା ଏସପି ହୁଅନ୍ତୁ କିମ୍ବା ମାନ୍ୟବର ଜିଲ୍ଲାପାଳ ହୁଅନ୍ତୁ, ଏହାକୁ ସେମାନେ ନିଶ୍ଚୟ ଗଭୀର ଭାବରେ ଗ୍ରହଣ କରିବେ, ହାଲକା ଭାବେ ଗ୍ରହଣ କରିବେନି। ଆମର ଯୋଉ ପରୀ ପ୍ରୋଗ୍ରାମ ହେଇଥିଲା କମିଶନରେଟ ପୋଲିସର, ନିଶ୍ଚୟ ତାର କିଛି ଏଥିରେ ପ୍ରତିଫଳନ ଦେଖାଯାଇଛି। କାରଣ ସେଥିରେ ମଧ୍ୟ କୁହାଯାଉଥିଲା କେହି ଚୁପ୍ ରୁହନି, ସତ୍ୟ ଯୋଉଟା ନିଜ ସହିତ ଯୋଉ ଘଟଣା ଘଟୁଛି ତାହାକୁ ପ୍ରକାଶ କର ଏବଂ ଦୋଷୀକୁ ଦଣ୍ଡିତ କରାଅ। ଏ ଝିଅଟି ମଧ୍ୟ ସେ ଝିଅ ଏବଂ ତା ପରିବାର ଲୋକ ମଧ୍ୟ ସାହସ ଦେଖାଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେଇ ଯୋଉ କ୍ରୀଡ଼ା ଶିକ୍ଷକ, ତାଙ୍କୁ ତୁରନ୍ତ ପୋଲିସ, ଜିଲ୍ଲା ଏସପିଙ୍କୁ ଅନୁରୋଧ, ତୁରନ୍ତ ସେ ଏଭଳି ଯୋଉ କଳଙ୍କିତ କ୍ରୀଡ଼ା ଶିକ୍ଷକଙ୍କୁ ତୁରନ୍ତ ଗିରଫ କରି ତାକୁ ଜେଲ ହାଜତକୁ ପଠେଇବା ନିହାତି ଦରକାର।
ନିଶ୍ଚିତ ଭାବରେ ଡେରାବିଶ ଥାନା ଅଧିକାରୀ ଯିଏ ରହିଛନ୍ତି ଉମାକାନ୍ତ ନାୟକ, ସେ ମଧ୍ୟ ବିଭିନ୍ନ ମହଲରେ ଚଢାଉ ଆରମ୍ଭ କରିସାରିଛନ୍ତି, ଧରିବା ପାଇଁ ପ୍ରୟାସ କରିଛନ୍ତି। ହେଲେ ଏଠି ଆଉ ଗୋଟେ କିଛି ପ୍ରଶ୍ନ ଅଟକି ଯାଉଛି, ହୁଏତ ତାଙ୍କୁ ଆଉ କିଛି ସହଯୋଗର ଆବଶ୍ୟକତା ରହିଛି। ଜିଲ୍ଲା ଏସପିଙ୍କର, ଜିଲ୍ଲାପାଳଙ୍କର କିଛି ସହଯୋଗ ତାଙ୍କ ପ୍ରତି ରହିଛି ଏବଂ ସେଭଳି କିଛି ସହଯୋଗ ରହିଲେ ହୁଏତ ଆଶା କରାଯାଉଛି କ୍ରୀଡ଼ା ଶିକ୍ଷକ ଗିରଫ ହୋଇଯାଇପାରିବେ। କାରଣ ପୋଲିସ ଚାହିଁଲେ ମନ୍ଦିର ଆଗରୁ ଜୋତା ବି ଚୋରି ହେବ ନାହିଁ, ହେଲେ ଜଣେ କ୍ରୀଡ଼ା ଶିକ୍ଷକ ଏଭଳି ଅଭାବନୀୟ ଘଟଣା ଘଟାଇ ଦେଲେ, ସେ ହଠାତ୍ ଗାୟବ ହେଇଗଲେ, ହେଲେ ପୋଲିସ ତାଙ୍କୁ ଧରିବାରେ ଅକ୍ଷମ ହଉଛି କି?
ନାଇଁ, ଆମେ ତ କହିବାନି ଅକ୍ଷମ, କାରଣ ପୋଲିସ ତାର ତଦନ୍ତ ଚାଲୁ ରଖିଛି ଏବଂ ଆମେ ପୋଲିସ ଉପରେ, ପୋଲିସ ଏହାକୁ କେବେ ବି ହାଲକା ଭାବେ ଗ୍ରହଣ କରିବନି। ଏ ଘଟଣାଟିକୁ ସେ ନିଶ୍ଚୟ ଗୁରୁତର ସହିତ ନେଇଛି ଏବଂ ଚଢାଉ ଜାରି ରଖିଛି ଏବଂ ଆଶା ରଖୁଛୁ ନିଶ୍ଚୟ ପୋଲିସ ଏଥିରେ ସଫଳ ପାଇବ ଏବଂ ଖୁବ ଶୀଘ୍ର ସେ ଶିକ୍ଷକ ଗିରଫ ହେବ ବୋଲି ଆମର ଆଶା।
ସଫଳ। ଆଉ ଗୋଟେ ପ୍ରଶ୍ନଟି ଆସୁଛି ମ୍ୟାଡାମ, ଗତ କିଛି ଦିନ ତଳେ ଗୋଟେ ସମସ୍ତ ନାଁ ଆମେ ପ୍ରସଙ୍ଗକୁ ସାମ୍ନାକୁ ଆଣୁନୁ, ଯେ ଜଣେ ନାବାଳିକାକୁ ବଳାତ୍କାର କରାଯାଇଥିଲା। ଏନେଇ ଏକ ସଦର ଥାନାରେ ମାମଲା ହୋଇଥିଲା, ଯେଉଁ ମାମଲାକୁ ନେଇ ଥାନା ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସବୁକିଛି ଘଟଣାର ଖବର ପ୍ରସାରଣ କରିଥିଲା ପ୍ରତିଜ୍ଞା ଟିଭି। ଯେତେବେଳେ ଖବର ପ୍ରସାରଣ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ କେସ୍ର ଆଇଓ ଥିଲେ ସେ ଖୁଲମ ଖୁଲା ଧମକ ଦେଇଥିଲେ, ଖବର ପ୍ରସାରଣ ବନ୍ଦ କର। ତ ସେ ଘଟଣାକୁ ଚପେଇ ଦିଆଗଲା, କିଛି ଟଙ୍କା ମାଧ୍ୟମରେ ଘଟଣାକୁ ରଫା ଦଫା କରିଗଲା। ତ ଏଠି ପ୍ରଶ୍ନ ଉଠୁନି କି ଆଉ ଏକ ସାଂଘାତିକ ଘଟଣା ଯେ ଗୋଟେ ନାବାଳିକାକୁ ବଳାତ୍କାର କରାଯାଉଛି, ମାମଲା ରୁଜୁ କରାଯାଉଛି, ଗଣମାଧ୍ୟମକୁ ତଥ୍ୟ ଦିଆଯାଉଛି, ଯେତେବେଳେ ଖବର ପ୍ରସାରଣ ହେଉଛି ସେତେବେଳେ ଗଣମାଧ୍ୟମଙ୍କ ଯୋଉ ପ୍ରତିନିଧି ରହିଛନ୍ତି ତାଙ୍କ ନାଁରେ ମାମଲା ରୁଜୁ କରାଯାଉଛି। ତ ଏଠି ସେଇ ପ୍ରଶ୍ନ ଆମେ ଆଣୁଛୁ, ତ ପ୍ରତିଜ୍ଞା ଟିଭି ଯେତେବେଳେ ଖବର ପ୍ରସାରଣ କରୁଛି, ତ ଏଠି କାହିଁକି ତାଙ୍କ ନାଁରେ ମିଛ ମାମଲା କରାଯାଉଛି? ଯେ ଯେତେବେଳେ ଗୋଟେ ଘଟଣାକୁ ସାମ୍ନାକୁ ଆଣୁଛୁ, ଯେତେବେଳେ ଖୋଦ ଜଣେ ତାଙ୍କ ମା ଯିଏ ରହିଥିଲେ, ନାବାଳିକା ରହିଥିଲେ, ତାଙ୍କ ମା ଅଭିଯୋଗ ଆଣିଥିଲେ, ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଥାନା ଅଧିକାରୀ ପ୍ରତିକ୍ରିୟା ରଖିଥିଲେ, ତା ସତ୍ତ୍ୱେ ବି ଯେଉଁ କେସ୍ର ଆଇଓ ଥିଲେ ଏପର୍ଯ୍ୟନ୍ତ କେସ୍ର ଲତା ପତା ମିଳୁନି। କିନ୍ତୁ ସେ ଏପଟେ ମାଗୁଛନ୍ତି ଯେ ପ୍ରତିଜ୍ଞା ଟିଭିର ପ୍ରତିନିଧି ବୋଲି ପ୍ରମାଣ ଦିଅନ୍ତୁ। ହେଲେ ଯେତେବେଳେ ଖବର ପ୍ରସାରଣ ହେଲା, ମିଛ ମାମଲା ରୁଜୁ କରାଗଲା। ତ ଜଣେ ନାବାଳିକାକୁ ବଳାତ୍କାର କରାଯାଉଛି, ଏ ଖବର ଯେତେବେଳେ ସାମ୍ନାକୁ ଅଣାଯାଉଛି, ତ ପ୍ରତିଜ୍ଞା ଟିଭିର କଣ ଏଠି ତ୍ରୁଟି ରହୁଛି କି ଯେ ସତ ସାମ୍ନାକୁ ଆଣିବାରୁ ତାଙ୍କ ନାଁରେ ମିଛ ମାମଲା କରାଯାଉଛି?
ନାଇଁ, ଏହା ତ ଆମେ କହିବୁନି ଯେ ଏହା ମିଛ ଘଟଣା କି ଏହାର, ଯେହେତୁ ତାର ମା ଏବଂ ତା ଘର ଲୋକ ଆପଣଙ୍କୁ ବାଇଟ୍ ଦେଇଥିଲେ ପ୍ରତିଜ୍ଞା ଟିଭିକୁ ଏବଂ ଗଣମାଧ୍ୟମର, ଏହା ଦ୍ୱାରା ଗଣମାଧ୍ୟମର କଣ୍ଠରୋଧ କରିବା ଠିକ ନୁହଁ, କାରଣ ଗଣମାଧ୍ୟମ ସବୁବେଳେ ସତ କଥାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରେ। ଯଦି ଆଇଓ ଏଭଳି କରିଥାନ୍ତି ତ ତାହା ଠିକ ନୁହଁ। ଏ ବିଷୟରେ ତାଙ୍କ ଉପସ୍ଥିତ ଅଫିସର ଆଲୋଚନା କଲା ପରେ ଜଣା ପଡିବ ପ୍ରକୃତରେ କଣ ଘଟଣା।
ଆଉ ଗୋଟେ ଆଇନ ଆଡକୁ ଆମେ ଯାଉଛୁ, ଆପଣଙ୍କର ତ ଅନେକ ଘଟଣା ଆପଣ ସାମ୍ନା କରିଛନ୍ତି, ଆଇନ ଆଡକୁ ଯାଉଛୁ। ଯଦି ଜଣଙ୍କ ନାଁରେ ସେଭଳି ଅଭିଯୋଗ ଆସୁଛି, ତ ତାଙ୍କୁ ଥାନାକୁ ଡକାଇବା, ତଦନ୍ତ କରିବା, ଏ ଘଟଣା ନିହାତି ଆବଶ୍ୟକତା ରହିଛି। ହେଲେ ଏହାର ମାନେ ନୁହେଁ ଯେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଥାନାକୁ ଡକାଇବା, ତାଙ୍କଠାରୁ ତାଙ୍କର ପିନ୍ଧିଥିବା ବେଲ୍ଟ, ଚେନ୍, ହାତର ଘଣ୍ଟା, ମୋବାଇଲ ଏସବୁକୁ କାଢି ନବା ତାଙ୍କଠାରୁ ଏବଂ ତାଙ୍କୁ ପଚାରିକି ନାଁ ଲେଖିବା ଏବଂ ତାଙ୍କ ନାଁରେ ତାଙ୍କୁ ଯାହାଙ୍କୁ ଆୟୋଗ ସରି ଯାହାଙ୍କୁ ଅଭିଯୁକ୍ତ କରାଯାଉଛି, ଯୋଉ ଗଣମାଧ୍ୟମ ପ୍ରତିନିଧି ପ୍ରତିଜ୍ଞା ଟିଭିର, ତାଙ୍କୁ ପଚାରିକି ଅଭିଯୋଗ ଲେଖାଯାଉଛି, ଏଫଆଇଆର ଲେଖାଯାଉଛି। ଯେ ଖୋଦ୍ ଷ୍ଟିଙ୍ଗ ଅପରେସନରେ ତଥ୍ୟ ରହିଛି, ଏ ଖୁବ୍ ଶୀଘ୍ର ଆମେ ସାମ୍ନାକୁ ଆଣିବୁ। ତ ଏ ଘଟଣା କେତେ ଦୂର ସମ୍ବେଦନଶୀଳ? ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଏଫଆଇଆର ହେଉଛି, ପୁଣି ଖୋଦ୍ ଥାନା।
ମୁଁ ଭାବୁଛି ପ୍ରଥମ ଏଇଟା ଠିକ ନୁହଁ।
କାରଣ ଯଦି ଗଣମାଧ୍ୟମ ପ୍ରତିନିଧି ଜଣେ ଖବର ପ୍ରକାଶନ କରୁଛନ୍ତି, ତ ନିଶ୍ଚୟ ତାଙ୍କ ପାଖରେ ତାଙ୍କର ଆଇଡେଣ୍ଟି କାର୍ଡ ତାଙ୍କୁ ତାଙ୍କର ଚ୍ୟାନେଲ ଦେଇଥିବ।
ସମ୍ପୂର୍ଣ୍ଣ ଦକ୍ଷ ଅଛି, ସମ୍ପୂର୍ଣ୍ଣ ମ୍ୟାଡାମ, ସମ୍ପୂର୍ଣ୍ଣ।
ଗିରଫ ହବାର ସମ୍ଭାବନା ଥାଏ, ଗିରଫ କରାଯାଏ, ସେତେବେଳେ ତାର ଠାରୁ ସବୁ ସମସ୍ତ ଜିନିଷ ପୋଲିସ କାଢିକି ନେଇଯାଇଥାଏ। କିନ୍ତୁ ଯେପର୍ଯ୍ୟନ୍ତ ସେ ଅଭିଯୁକ୍ତ ବୋଲି ଗିରଫ ନ ହୋଇଛି, ତ ତା ସହିତ ଏଭଳି ବ୍ୟବହାର ଠିକ।
ପୋଲିସ କଣ ପୋଷାକ ପିନ୍ଧିଛି ତା ମାନେ ଯାହା ନାହିଁ ତାହା କରିପାରିବ ଯେ ଏମିତି କି ଯାହାଙ୍କ ନାଁରେ ଅଭିଯୋଗ ହଉଛି, ସେ ଅଭିଯୋଗ କେତେ ଦୂର ସତ, କେତେ ଦୂର ମିଛ, ତାହାର ତଦନ୍ତ କରୁନାହିଁ, ହଠାତ୍ ମାମଲା ରୁଜୁ କରିଦଉଛି, ହଠାତ୍ 2 ଘଣ୍ଟା ଭିତରେ ତାର ଚାର୍ଜସିଟ୍ ବନାଇ ଦଉଛି, ହେଲେ ତଦନ୍ତ ଶୂନ। ଏବଂ ଏ ଘଟଣା ବି ସାମ୍ନାକୁ ଆଣୁଛୁ, ଏ ଘଟଣା ବି ପ୍ରତିଜ୍ଞା ଟିଭି ସାମ୍ନା କରିବାକୁ ପ୍ରସ୍ତୁତ ଅଛି ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ତଥ୍ୟ ରହିଛି, ହେଲେ ସେ କେସ୍ର ଯୋଉ ଆଇଓ ମହୋଦୟ ରହିଛନ୍ତି, ସେ ବୋଧହୁଏ ଜାଣିନାହାନ୍ତି ଯେ ଏ ଯୋଉ ବ୍ୟବହାର କରିଥିଲେ, ଯୋଉ ଦୁର୍ବ୍ୟବହାର କରିଥିଲେ, ତାର ସବୁ ଯାକ ଷ୍ଟିଙ୍ଗ ଅପରେସନର ଭିଡିଓ ରହିଛି, ତାର ଖୁଲାସା ସାମ୍ନାକୁ ଆସିବ। ତ ଏ ଶେଷ ପ୍ରଶ୍ନ ରଖୁଛୁ ଯେ ସତ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତ ସେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ପୋଲିସ କାହିଁକି ଆକ୍ରୋଶମୂଳକ ଭାବରେ ଅଭିଯୋଗ ଆଣୁଛି? କୁହନ୍ତୁ, ପୋଲିସ ଅଧିକାରୀ ଜଣକ କହୁଛନ୍ତି ଯେ ତମ ନାଁରେ ମିଛ, ସରି, ଆମର ମାମଲା ରୁଜୁ କରାଯିବ ଯେ ମାନହାନି। ତ ମାନହାନି ମକଦ୍ଦମା କଣ ଥାନାରେ କରାଯାଏ ନା ଅଦାଲତରେ କରାଯାଏ?
ନାଇଁ ପ୍ରସନ୍ନ, ମୋର କହିବା କଥା, ଯଦି ପୋଲିସ ଯଦି ଗୋଟେ ଜଣେ ରିପୋର୍ଟ ଦେଲା ପରେ ତାର ଅନୁସନ୍ଧାନ ଏବଂ ତଦନ୍ତ କରି ପୋଲିସ ଆକ୍ସନ ନିଏ। ଯଦି ସେ ପ୍ରତ୍ୟେକ କେସର ଏଇଭଳି ତୁରନ୍ତ 2 ଘଣ୍ଟା 3 ଘଣ୍ଟା ଭିତରେ ତଦନ୍ତ କରି ତାର ଚାର୍ଜସିଟ୍ ତିଆରି କରିଦିଅନ୍ତା, ତ ଆଜି ଏ ପ୍ରଶ୍ନ ଉଠିନଥାନ୍ତା। କିନ୍ତୁ କିଛି ଜାଗା, କିଛି ନୁହଁ, ବହୁତ ଜାଗାରେ କେସ୍ ଦେବାର ସେମାନେ ତାଙ୍କ ଠିକ ଭାବରେ ତଦନ୍ତ କରନ୍ତି ଏବଂ ତାପରେ ଚାର୍ଜସିଟ୍ କରନ୍ତି କିମ୍ବା ଅଭିଯୁକ୍ତକୁ ଗିରଫ କରନ୍ତି କେସ୍ର ଇଏ ଦେଖିକି। କିନ୍ତୁ ଏଭଳି 2 ଘଣ୍ଟା ଭିତରେ ଯୋଉ ପ୍ରତିଜ୍ଞା ଟିଭି ସାମ୍ବାଦିକଙ୍କ ନାଁରେ ଯୋଉ ଅଭିଯୋଗ କରି ତାକୁ ଡାକିକି ଯୋଉ ଧମକ ଦେଇଥିଲେ, ତାହା ଠିକ ନୁହଁ।
ଖାଲି ଧମକ ନୁହେଁ, ଖାଲି ଧମକ ନୁହେଁ ମ୍ୟାଡାମ।
ମ୍ୟାଡାମ ବିରୁଦ୍ଧରେ ନିଶ୍ଚୟ ଏପରି ଇଏରେ ତାଙ୍କ ବିରୁଦ୍ଧରେ ଏସପିଙ୍କ ଆଗରେ ଅଭିଯୋଗ କରିବା ନିହାତି ଦରକାର।
ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ଯେ ଯାହାଙ୍କ ନାଁରେ ଅଭିଯୋଗ କରାଯାଉଛି, କଣ ତାଙ୍କୁ ପୋଲିସ ଥାନାରେ ବସାଇକିରି ତାଙ୍କଠାରୁ ପରିଚୟ ନେଇକିରି, ତାଙ୍କଠାରୁ ଠିକଣା ନେଇକିରି ମାମଲା ରୁଜୁ କରିବ?
ନାଇଁ, ଯିଏ ମାମଲା ସେ ଯଦି ପୋଲିସ ଜାଣୁଛି ଯେ ଇଏ ଅଭିଯୁକ୍ତ, ତ ତାପରେ ତାର ମାମଲା ହବ, ତ ପୋଲିସ ତାଙ୍କ ତାର ଡିଟେଲ୍ସ ନେବ। ସିଏ ଅଭିଯୁକ୍ତକୁ ବସେଇକି ତାଠାରୁ କିପରି ନବ, ତାର ଆଡ୍ରେସ କିପରି ନବ? ଯେ କିଏ ତ ଜଣେ ରିପୋର୍ଟ କରିଥିଲେ, ତା ରିପୋର୍ଟକୁ ଭିତ୍ତି କରି ପୋଲିସ ତଦନ୍ତ କରେ। ତ
ଆମ ହାତରେ ସେ ତଥ୍ୟ ରହିଛି।
ବିଷୟ ଡିଟେଲ୍ସ ଦେଇଥିବ। ତ ଏ କ୍ଷେତ୍ରରେ ପୋଲିସର ଏଭଳି କରିବା ଠିକ ନୁହଁ।
ଆମ ହାତରେ ସେ ତଥ୍ୟ ରହିଛି, ଯୋଉ ଅଭିଯୋଗ ହୋଇଛି, ଅଭିଯୋଗରେ କାହା ନାଁରେ ଅଭିଯୋଗ ହୋଇଛି ସେ ଲେଖାଯାଇ ନାହିଁ, କେବଳ ଅଭିଯୋଗଟି ଲେଖାଯାଇଛି, ହେଲେ କାହା ନାଁ ମେନସନ କରାଯାଇ ନାହିଁ। କିନ୍ତୁ ଯୋଉ ଆଇଓ ରହିଛନ୍ତି, ସେ ଖୋଦ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କୁ ଡକାଇ ତାଙ୍କଠାରୁ ତାଙ୍କର ତଥ୍ୟ ନେଇ କେଉଁ ଜାଗାରେ ରହୁଛନ୍ତି, କଣ ଠିକଣା, ଏସବୁ ପଚାରିକିରି ଏଫଆଇଆର ଲେଖାଯାଉଛି। ଖୋଦ ପୋଲିସ ଅଧିକାରୀ ଲେଖୁଛନ୍ତି। ତ ପୋଲିସ କର୍ମଚାରୀ କଣ ମାନେ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ସେ ଜାଣିନାହାନ୍ତି, ଶୁଣି ନାହାନ୍ତି? ଏବଂ ଏବେ ଆସୁଛି ଆହୁରି ଗୋଟେ ସାଂଘାତିକ କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ପୁଣି ଏମିତି କଥା କହିଥିଲେ, ଯେତେବେଳେ ପ୍ରତିଜ୍ଞା ଟିଭି ପ୍ରତିନିଧି ତାଙ୍କୁ ନିଜର ପରିଚୟ ପତ୍ର ଦେଖାଇଥିଲେ, ସେ ଧରୁଥିବା ବୁମ୍ ଯେଉଁଥିରେ ଖବର ପ୍ରସାରଣ କରୁଥିଲେ ତାକୁ ମଧ୍ୟ ଦେଖାଇଥିଲେ, ହେଲେ ଏହା ସତ୍ତ୍ୱେ ବି ଅଧିକାରୀ ଜଣକ ବା ତଦନ୍ତକାରୀ ଅଧିକାରୀ ଜଣକ ତାଙ୍କୁ ମାଗିଥିଲେ ତଥ୍ୟ ଦିଅନ୍ତୁ, ଯୋଉ ଆପଏଣ୍ଟମେଣ୍ଟ ବା ଜଏନିଂ ଲେଟର। ତ ଏଠି ଥାନା କର୍ମଚାରୀ ଯିଏ ରହିଛନ୍ତି ଆଇଓ, ତାଙ୍କୁ କଣ ଗଣମାଧ୍ୟମ ପ୍ରତିନିଧି ଦେବେ ପରିଚୟ ପତ୍ର? କାହିଁକି ତାଙ୍କର ସେତିକି ଦକ୍ଷତା ନାହିଁ କି ଯେ ସୁପରିଟେଣ୍ଡେଣ୍ଟ, ଜିଲ୍ଲା ସୁପରିଟେଣ୍ଡେଣ୍ଟ ଆଉ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ସେ ତଥ୍ୟ ରହିଛି ଯେ ଜିଲ୍ଲାରେ କୋଉମାନେ ଜିଲ୍ଲା ପ୍ରତିନିଧି ଅଛନ୍ତି? ତାମାନେ ଏକ ଆକ୍ରୋଶମୂଳକ ଶିକାର ନୁହେଁ କି? ଜାଣି ଶୁଣି ପୋଲିସ କରୁନି କି ମାମଲା ମିଛ ମାମଲା?
ନିଶ୍ଚୟ ଯେଉଁ ଅଧିକାରୀ ଜଣଙ୍କ ଏଭଳି ବ୍ୟବହାର କରିଛନ୍ତି ଗଣମାଧ୍ୟମ ପ୍ରତିନିଧି ସହିତ, ପ୍ରତିଜ୍ଞା ଟିଭିର ପ୍ରତିନିଧି ସହିତ, ନିଶ୍ଚୟ ତାହା ଏକ ଏହା ଠିକ ନୁହେଁ। ସେ ଯେତେବେଳେ ଆଇଡେଣ୍ଟି କାର୍ଡ ଦେଖେଇଛି, ତ ସେ ଆଇଡେଣ୍ଟି କାର୍ଡରେ ତାଙ୍କର ଯାହା ନମ୍ବର ଥାଏ, ତାଙ୍କ ହେଡ ଅଫିସର ନମ୍ବର ଥାଏ, ସେମାନେ ତାଙ୍କୁ ପଚାରି ପାରିବେ। କିନ୍ତୁ ଆଇଡେଣ୍ଟି କାର୍ଡ ଦେଖେଇଲା ପରେ ଆଇଡେଣ୍ଟି କାର୍ଡ ତାକୁ ଦିଆଯାଉଛି କଣ ପାଇଁ? ପରିଚୟ ପତ୍ରଟାକୁ ପରିଚୟ ପତ୍ର କୁହାଯାଉଛି ଯେ ଆମେ ପରିଚୟ ପ୍ରତିଜ୍ଞା ଟିଭି ଏଇ ସାମ୍ବାଦିକକୁ ତାଙ୍କର ସାମ୍ବାଦିକ ଭାବେ ନିଯୁକ୍ତ କରିଛନ୍ତି। ତ ସେ କ୍ଷେତ୍ରରେ ସେ ସାମ୍ବାଦିକଙ୍କ ଘର ଦ୍ୱାର ଏଗୁଡ଼ା ପଚାରିବା ଠିକ ନୁହଁ। ସେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟରୁ ବୁଝିବା ଦରକାର। ଏଭଳି ଯଦି କରିଛନ୍ତି, ନିଶ୍ଚୟ ତାଙ୍କର କିଛି ବ୍ୟକ୍ତିଗତ କିଛି ତାଙ୍କ ଶତ୍ରୁତା ଥାଇପାରେ ବୋଲି ଆମେ ଭାବୁଛୁ।
ଶେଷ ପ୍ରଶ୍ନ ମ୍ୟାଡାମ, ଯେ ଆମେ ଯୋଉ ପ୍ରସଙ୍ଗକୁ ଆସିଥିଲେ ଫେରିବା ସେଇ ପ୍ରସଙ୍ଗକୁ, ଯେ ଯେଉଁ କ୍ରୀଡ଼ା ଶିକ୍ଷକ, ଖେଳ ଶିକ୍ଷକ ରହିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଲାପାତା ରହିଛି, ତ ଏ ନେଇ ତାଙ୍କର ଗିରଫ କେତେ ଦୂର ହେବା ଦରକାର ଏବଂ କଣ କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି, ଯାହାକି ଏଭଳି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି ଯେ ଆଗାମୀ ଦିନରେ କୌଣସି ଶିକ୍ଷକ ହୁଅନ୍ତୁ କି ସ୍ଥାନୀୟ ଅଞ୍ଚଳରେ ଏଭଳି କୌଣସି ବ୍ୟକ୍ତି ହୁଅନ୍ତୁ ଯେ ଏଭଳି ନିରୀହ ନିଷ୍ପାପ ଛାତ୍ରୀମାନଙ୍କ ଉପରେ ଏଭଳି ଅସାଧୁଶୀଳନ ଘଟଣା ଘଟାଇବେ ନାହିଁ, ଏମିତି କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି?
ତାଙ୍କୁ ତ ଆମେ ଯାହା ଖବରରୁ ଜାଣିପାରୁଛୁ, ତାଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବନ କରିଛନ୍ତି ଏବଂ ଆମେ ଆଶା ରଖୁଛୁ ପୋଲିସ ମଧ୍ୟ ଶୀଘ୍ର ତାଙ୍କୁ ଆରେଷ୍ଟ ଗିରଫ କରିବ, କାରଣ ଏହା ଏକ ସମ୍ବେଦନଶୀଳ ଘଟଣା। ଯେହେତୁ ସ୍କୁଲ ଛାତ୍ରୀ ଅଟେ ସିଏ, ତ ପୋଲିସ ଏହାକୁ ନିଶ୍ଚୟ ତାକୁ ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚୟ ସେ ଗିରଫ କରିକି ଆଇନ ଅନୁଯାୟୀ ଯାହା ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେମାନେ ନିଶ୍ଚୟ ପୋଲିସ ଗ୍ରହଣ କରିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଇଏଚଆରସି ବିଭାଗର ସଭାନେତ୍ରୀ ସସ୍ମିତା ଦାସ, ଯାହା ପ୍ରତିକ୍ରିୟା ରଖୁଥିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଆଶା କରୁଛୁ ଏ ଘଟଣାକୁ। ତ ଏଥିଲା ଆଇଏଚଆରସି ବିଭାଗର ଯେ ଥିଲେ ଫୋନ ଲାଇନରେ ଆମ ସହିତ ଶ୍ରୀମତୀ ସସ୍ମିତା ଦାସ, ଯାହା ରଖୁଥିଲେ ପ୍ରତିକ୍ରିୟା ଯେ ଏ ଘଟଣା ଅତି ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାକୁ ଅତି ଗୁରୁତର ନେବା ଆବଶ୍ୟକତା ରହିଛି ଏବଂ ଏ ଘଟଣା ପ୍ରତି ଜିଲ୍ଲାପାଳ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ଅର୍ଥାତ୍ କାହିଁକି ଏପର୍ଯ୍ୟନ୍ତ ଏଭଳି ଜଣେ ଅଭିଯୁକ୍ତକୁ ଗିରଫ କରାଯାଇପାରି ନାହିଁ କାହିଁକି ଏବଂ କ'ଣ ପାଇଁ ଏ ଘଟଣାକୁ ଏତେ ସମୟ ଲାଗୁଛି? ଅର୍ଥାତ୍ ଯେତେବେଳେ ରାଜ୍ୟ ସରକାର ନାରୀ ସୁରକ୍ଷା ବା ମହିଳାମାନଙ୍କୁ ସୁରକ୍ଷା ଦେବାକୁ ବିଭିନ୍ନ ଯୋଜନା କରିଛନ୍ତି, ତ ଏଠି ଛାତ୍ରୀମାନେ ଖୋଦ୍ ଅସୁରକ୍ଷିତ। ଅର୍ଥାତ୍ ଏଭଳି ନିରୀହ ନିଷ୍ପାପ ଛାତ୍ରୀମାନଙ୍କୁ, ଶିଶୁମାନଙ୍କୁ ଏଭଳି ନିର୍ଯାତନା, ଯୌନ ନିର୍ଯାତନା ଦିଆଯାଉଛି ଏବଂ ଏଭଳି ଅସଦାଚରଣ କରାଯାଉଛି। ଏମିତିକି କେନ୍ଦ୍ରାପଡ଼ାକୁ ଏକ ନାରୀ ବା ମହିଳା ନିର୍ଯାତନାର ରାଜ୍ୟ ଜିଲ୍ଲା ମଧ୍ୟ କୁହାଗଲାଣି ଏବଂ ଏମିତିକି କେତେବେଳେ ନାବାଳିକା ଶିଶୁଙ୍କୁ ବଳାତ୍କାର ତ କେତେବେଳେ ନାରୀ ଦୁଷ୍କର୍ମ ତ କେତେବେଳେ ନିରୀହ ନିଷ୍ପାପ ଶିଶୁଙ୍କୁ ହେଉଛି ଗଣଦୁଷ୍କର୍ମ। ଏମିତି ଅନେକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାହାକୁ ନେଇ ଏବେ ପୁରା କେନ୍ଦ୍ରାପଡ଼ା ଜିଲ୍ଲା ବଦନାମ ଘେରରେ। ତ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଜିଲ୍ଲାପାଳ ଆସିଛନ୍ତି ସମର୍ଥ ବର୍ମା, ତ ଆଶା କରାଯାଉଛି ବା ଜନସାଧାରଣ ବି ସେ ଆଶା ରଖିଛନ୍ତି ଯେ ଜିଲ୍ଲାପାଳ ଏ ଘଟଣାକୁ ତୁରନ୍ତ ହସ୍ତକ୍ଷେପ କରିବା ସହିତ ଯେ ଅଭିଯୁକ୍ତ ରହିଛନ୍ତି ଖୋଦ ଖେଳ ଶିକ୍ଷକ ବା ପିଟି ଶିକ୍ଷକ ଏବେ ଗଲେ କୁଆଡ଼େ, ତ ଏ ଶିକ୍ଷକଙ୍କୁ ଗିରଫ କେବେ? ଏ ପ୍ରସଙ୍ଗ ଏବେ ଯେତେବେଳେ ସାଧାରଣରେ ଚର୍ଚ୍ଚା ହେଉଛି, ତ ଏଭଳି ପ୍ରସଙ୍ଗ ଏବେ ବିଭିନ୍ନ ମହଲରେ ମଧ୍ୟ ଅତି ଦୁଃଖଦାୟକର ଘଟଣା ବୋଲି ଅନେକ ବୁଦ୍ଧିଜୀବୀ କହିଥିଲା ବେଳେ, ତ ପୋଲିସ କେବେ ଏ ଅଭିଯୁକ୍ତ ବା ଯାହାଙ୍କ ନାଁରେ ଏଭଳି ଜଣେ ଅଭିଯୋଗ ଆସିଛି, ସେ ଖୋଦ ଜଣେ ଶିକ୍ଷକ ହୋଇ କିଭଳି ଏଭଳି ଘଟଣା ଘଟାଇଲେ? ତ ଏ ଘଟଣା ଯଦିଓ ଘଟାଇଛନ୍ତି, ତା ପୋଲିସ ଏବେ ତୁରନ୍ତ ତାଙ୍କୁ ଗିରଫ କରିବା ନେଇ ବିଭିନ୍ନ ମହଲରେ ଦାବି ହୋଇଥିଲା ବେଳେ, ତ ସସ୍ମିତା ଦାସ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ ଯେ ତୁରନ୍ତ ଏଭଳି ଜଣେ ଶିକ୍ଷକଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ଏବଂ ତୁରନ୍ତ ଗିରଫ ହେବା ଦରକାର। ଅର୍ଥାତ୍ ପ୍ରତିଜ୍ଞା ଶିବିର ଆଜିର ଯେଉଁ ପ୍ରସଙ୍ଗ ରହିଥିଲା ଯେ ଖେଳ ଶିକ୍ଷକ ବା କ୍ରୀଡ଼ା ଶିକ୍ଷକ ଗିରଫ କେବେ, ତ ଏବେ ସାଧାରଣରେ କୁହାଯାଇପାରେ ଯେ ଖେଳ ଶିକ୍ଷକଙ୍କ ଖେଳ ଖତମ। ତ କ୍ରୀଡ଼ା ଶିକ୍ଷକ ଯେଉଁ ଖେଳ ଖେଳି ଆସୁଥିଲେ, ଯାହା ସାଧାରଣରେ ଏବେ ଚର୍ଚ୍ଚା ହେଉଛି ଯେ ସେ ଆଜି ନୁହେଁ ତ ବିଗତ ଦିନ ଧରି ଏଭଳି ଘଟଣା ଘଟାଇ ଆସୁଥିଲେ, ହେଲେ ଏଭଳି ଘଟଣା ଘଟୁଥିଲା ସତ୍ୟ, ହେଲେ କେହି ମୁହଁ ଖୋଲୁନଥିଲେ। ଅର୍ଥାତ୍ ଆଜି ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ଖୋଲି ଦେଇଛନ୍ତି ମୁଖା, ଦେଖାଇଛନ୍ତି ନିଜର ସାହସିକତା। ଏଭଳି ଜଣେ ଶିକ୍ଷକ ଯାହାଙ୍କୁ କୁହାଯାଉଥିଲା ଗୁରୁ, ଯେ ଗୁରୁ ଏବଂ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କରେ ଆଜି ଏକ କଳଙ୍କର ଦାଗ ଲଗାଇଦେଲେ ଏଭଳି ଜଣେ କ୍ରୀଡ଼ା ଶିକ୍ଷକ, ଯାହାଙ୍କୁ ନେଇ ଏବେ ପୁରା ବିଭିନ୍ନ ମହଲରେ ଯେଉଁ ପ୍ରତିବାଦର ସ୍ୱର ଉଠୁଛି, ଯେ ସେଇଥିପାଇଁ ଆମେ ଏଇ ପ୍ରସଙ୍ଗ ରଖିଥିଲୁ ଯେ ଖେଳ ଶିକ୍ଷକ ଗିରଫ କେବେ। ତ ଦେଖିବାର ବାକି ଡେରାବିଶ ପୋଲିସ ଏ ଘଟଣାକୁ ଆଉ କେତେ ଗୁରୁତର ନେଉଛି ଏବଂ ଏଭଳି ଜଣେ ଅଭିଯୁକ୍ତ ଗିରଫଦାରୀ କେବେ କରାଯାଉଛି ଏଭଳି ଖେଳ ଶିକ୍ଷକଙ୍କୁ, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।